ନମସ୍କାର, ମୁଁ ସୁବ୍ରଜିତା ଆପଣମାନଙ୍କୁ welcome କରୁଛି ସୁବ୍ରାସ ଇଂଲିଶ କ୍ଲାସ୍ର ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସର କିଛିଟା କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ଦେଖିବା।
Do you know where my mobile is? Question mark. Inverted comma ଭିତରେ ଯେଉଁ ସେଣ୍ଟେନ୍ସଟି ଅଛି, ସେଟା ହେଉଛି "Do you know where my mobile is" is an example of what kind of sentence? Do you know where my mobile is question mark ଯେଉଁ ସେଣ୍ଟେନ୍ସଟି ଅଛି, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା ହେଲା ଆମର କ୍ୱେଶ୍ଚିନ୍। ଅପସନ୍ସରେ ଅଛି କ'ଣ? Declarative, imperative, interrogative and exclamatory. ଯଦି ଗୋଟେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଭର୍ବ ଥିବ କିମ୍ବା WH word ଥିବ ଏବଂ ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚିନ୍ ମାର୍କ ଥିବ, ଦେନ୍ ଆମେ ସେଇ ସେଣ୍ଟେନ୍ସକୁ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଆସନ୍ତୁ ଦେଖିବା, ଏଇ ଯେଉଁ ସେଣ୍ଟେନ୍ସଟି ଅଛି, "Do you know where my mobile is" and question mark, ଏଠି ଆମେ ଷ୍ଟାର୍ଟିଂରୁ ଦେଖିଲେ, ଷ୍ଟାର୍ଟିଂରୁ ଡୁ ଅଛି। ଡୁ ହେଉଛି ଗୋଟେ ଭର୍ବ ଆଣ୍ଡ ଏଇଠି ଏଣ୍ଡରେ, ସେଣ୍ଟେନ୍ସର ଏଣ୍ଡରେ ଗୋଟେ କ୍ୱେଶ୍ଚିନ୍ ମାର୍କ ମଧ୍ୟ ଅଛି। ତେଣୁ ଏହାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଏବଂ ଯେଉଁ ସେଣ୍ଟେନ୍ସଟି କିଛି ଇନଫର୍ମେସନ୍ ପାଇବା ପାଇଁ ପ୍ରଶ୍ନ ପଚାରିଥାଏ କିମ୍ବା କ୍ୱେଶ୍ଚିନ୍ କରିଥାଏ କିଛି ଇନଫର୍ମେସନ୍ ପାଇବା ପାଇଁ, for seek any information, then ତାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ। ତେଣୁ ଏଇଠି କ୍ୱେଶ୍ଚିନ୍ ପଚରାହେଇଛି, "Do you know where my mobile is?" ଆପଣ ଜାଣିଛନ୍ତି କି ମୋର ମୋବାଇଲ କେଉଁଠି ଅଛି? ହ୍ୱେୟାର ଏଇଠି ଲାଗିଛି, ତେଣୁ ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏବେ ଆମେ ଆସିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। What a beautiful sunset! Inverted comma ମଧ୍ୟରେ ଯେଉଁ ସେଣ୍ଟେନ୍ସଟି ଅଛି, "What a beautiful sunset" is an example of what kind of sentence? ଆମର କ୍ୱେଶ୍ଚିନ୍ ଅଛି, "What a beautiful sunset", କେତେ ସୁନ୍ଦର ସେ ସୂର୍ଯ୍ୟାସ୍ତ, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଦେନ୍ ଅପସନ୍ସରେ ଅଛି declarative, imperative, interrogative and exclamatory. Okay, ଆମେ ଜାଣିଥିଲେ ଗୋଟେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ WH word ଥିବ ଏବଂ ସେଣ୍ଟେନ୍ସର ଏଣ୍ଡରେ, ଶେଷରେ ଏକ୍ସକ୍ଲାମେସନ୍ ମାର୍କ ଥିବ, ସେଇଟାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ଆସନ୍ତୁ ଦେଖିବା ଏଇ ଷ୍ଟେଟମେଣ୍ଟଟି, "What a beautiful sunset." ତ ଏଇଠି ସେଣ୍ଟେନ୍ସର ଏଣ୍ଡରେ ଏକ୍ସକ୍ଲାମେସନ୍ ମାର୍କ ଅଛି। ଏଇଠି ସେଣ୍ଟେନ୍ସର ଏଣ୍ଡରେ ଏକ୍ସକ୍ଲାମେସନ୍ ମାର୍କ ଅଛି। ଦେନ୍ ଷ୍ଟାର୍ଟିଂରୁ ମଧ୍ୟ WH word ଅଛି ଆଣ୍ଡ ଏଇ ସେଣ୍ଟେନ୍ସଟି କହିବା ସମୟରେ ଆମର ଫେସିଆଲ୍ ଏକ୍ସପ୍ରେସନ୍ ମଧ୍ୟ ଚେଞ୍ଜ ହେଉଛି। ଆମେ ଆମର ଇମୋସନ୍ସ, ଆମେ ଆମର ଇନର୍ ଫିଲିଙ୍ଗସ୍ ଯେଉଁଟା ଆମ ମନ ଭିତରେ ଅଛି, ସେଇଟା ଆମେ କାହାକୁ ସେୟାର କରୁଛେ। ଯେମିତିକି ଏଇ ଯେଉଁ ସନସେଟ୍ଟି ଅଛି, ସେଇଟା ଆମକୁ ବହୁତ ସୁନ୍ଦର ଲାଗିଛି, ସେଥିପାଇଁ ଆମେ ଏ ଏକ୍ସପ୍ରେସନ୍ଟା ଦେଉଛେ ବା ଏଇ ଷ୍ଟେଟମେଣ୍ଟଟି କାହାକୁ ଜଣାଉଛେ, "What a beautiful sunset." ତ ଆମେ କାହାକୁ କହୁଛେ, ଦେଖ କେତେ ବ୍ୟୁଟିଫୁଲ୍ ସନସେଟ୍ ହେଇଛି। ତ ଆମେ ଆମର ଇମୋସନ୍ସ, ଆମେ ଆମର ଫିଲିଙ୍ଗସକୁ କାହାକୁ ସେୟାର କରୁଛେ। ସେଠି ଆମର ଫେସିଆଲ୍ ଏକ୍ସପ୍ରେସନ୍ ମଧ୍ୟ ଚେଞ୍ଜ ହେଉଛି ଏବଂ ଆମର ଖୁସି ମଧ୍ୟ ପରିବ୍ୟକ୍ତ ହେଉଛି। ଖୁସି ହେଉ କିମ୍ବା ଦୁଃଖ ହେଉ, ପରିବ୍ୟକ୍ତ ମଧ୍ୟ ହେଉଛି। ତ ସେଥିପାଇଁ ଏଇଟାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଏଣ୍ଡରେ ମଧ୍ୟ ଏକ୍ସକ୍ଲାମେସନ୍ ମାର୍କ ଅଛି। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି? "Pizza is my favourite food." Inverted comma ମଧ୍ୟରେ ଅଛି, "Pizza is my favourite food" and full stop ମଧ୍ୟ ଅଛି, is an example of what kind of sentence? Pizza is my favourite food, pizza ହେଉଛି ମୋର ସବୁଠାରୁ ପ୍ରିୟ ଖାଦ୍ୟ, ଇନଭର୍ଟେଡ଼ କମା ମଧ୍ୟରେ ଯେଉଁ ଅଛି, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ?
ଓକେ, ତ ଏଇଠି କ'ଣ ଅଛି ନା ଏଇ ଯେଉଁ ସେଣ୍ଟେନ୍ସଟି ଅଛି, "Pizza is my favourite food", ଏଇ ଷ୍ଟେଟମେଣ୍ଟଟି ଆମକୁ କିଛି ଇନଫର୍ମେସନ୍ ଦେଉଛି, ଆମକୁ କିଛି ଜାଣିବା ପାଇଁ କିଛି ଇନଫର୍ମେସନ୍ ସେୟାର କରୁଛି। ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି "Pizza is my favourite food", ସେ ନିଜର ଇନଫର୍ମେସନ୍ ସେୟାର କରୁଛନ୍ତି। ସେ ନିଜର ନା ସେ ନିଜର ଫିଲିଙ୍ଗସ୍ ନା ସେ ନିଜର ଇମୋସନ୍ ସେୟାର କରୁଛନ୍ତି। ସେ ଭର୍ବାଲି ଜଷ୍ଟ କହୁଛନ୍ତି, "Pizza is my favourite food", pizza ହେଉଛି ମୋର ପ୍ରିୟ ଖାଦ୍ୟ। ତ ସେ ନିଜ ବିଷୟରେ ଗୋଟେ ଇନଫର୍ମେସନ୍ ଦେଉଛନ୍ତି, ନିଜ ବିଷୟରେ ଗୋଟେ ଇଣ୍ଟିମେସନ୍ ଦେଉଛନ୍ତି। ତ ଏଇଟା କ'ଣ ନା ସେ ଡିକ୍ଲେୟାର କରୁଛନ୍ତି ଯେ ପିଜା ହେଉଛି ମୋର ଗୋଟେ ପ୍ରିୟ ଖାଦ୍ୟ। ଯେମିତି ଆପଣ କହିପାରିବେ, ମୋତେ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ, ମୋତେ ବ୍ରେଡ଼୍ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଷ୍ଟେଟମେଣ୍ଟକୁ ଆମେ ଡିକ୍ଲେୟାର କରୁଛେ, ସେଥିପାଇଁ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇଠି ମଧ୍ୟ ଫୁଲ୍ ଷ୍ଟପ୍ ଅଛି। ଆମେ ଜାଣିଥିଲେ ଯେଉଁଠି ସବଜେକ୍ଟ ଥିବ, ଭର୍ବ ଥିବ ଆଉ ଅବଜେକ୍ଟ ମଧ୍ୟ ଥିବ, ତ ଏଇ ଫର୍ମେସନରେ ଥିଲେ, ଏଇ ଫର୍ମରେ ଥିଲେ ସେଇଟା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଏଇଠି ଦେଖନ୍ତୁ, ସବଜେକ୍ଟ ଅଛି, ଭର୍ବ ଅଛି ଆଣ୍ଡ ଅବଜେକ୍ଟ ଅଛି ଆଣ୍ଡ ଏଣ୍ଡରେ ଫୁଲ୍ ଷ୍ଟପ୍ ମଧ୍ୟ ଅଛି। ତ ଏଇଟା ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆମେ ଏବେ ଆସିବା ଆମର ଫୋର୍ଥ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି? "Pass the salt", inverted comma ମଧ୍ୟରେ ଅଛି, "pass the salt and full stop is an example of what kind of sentence?" ଏଇ ଯେଉଁ ପାସ୍ ଦ ସଲ୍ଟ ଅଛି, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଅପସନ୍ସ ଅଛି declarative, imperative, interrogative and exclamatory. Okay, ତ ଆମେ କେମିତି ଜାଣିବା ପାସ୍ ଦ ସଲ୍ଟ କେଉଁ ସେଣ୍ଟେନ୍ସ ବୋଲି? ଆମେ ଯେମିତି ଜାଣିଥିଲେ, ପଢ଼ିଥିଲେ କି ପାସ୍ ଦ ସଲ୍ଟରେ ଏଇଠି ସବଜେକ୍ଟ ନାହିଁ, ସବଜେକ୍ଟ ଏଇଠି ଓମିଟ୍ ହେଇକି ଅଛି। ଏଇଠି ସବଜେକ୍ଟ ଓମିଟ୍ ହେଇକି ଅଛି, ଏଇଠି ସବଜେକ୍ଟ ନାହିଁ। ତ ପାସ୍ ଦ ସଲ୍ଟ ଆମେ କାହାକୁ କହୁଛେ? ଆମ ପାଖରେ ଯିଏ ଥିବ, ଆମେ ତାକୁ ତ କହିପାରିବା ପାସ୍ ଦ ସଲ୍ଟ, ଲୁଣଟା ଆମକୁ ପାସ୍ କର, ଲୁଣଟା ଆମକୁ ଦିଅ। ତ ଆମ ପାଖରେ ଯିଏ ଥିବ, ଆମେ ତାକୁ ହିଁ କହୁଥିବା। ତ ଏଇଠି ସବଜେକ୍ଟ ଆମର you omit ହେଇକି ଅଛି। ଆମେ ଏଠି କାହାକୁ ଗୋଟେ କମାଣ୍ଡ କରୁଛେ, ପାସ୍ ଦ ସଲ୍ଟ, ୟା କାହାକୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛେ, "Please pass the salt"? So ଆମେ ଏଠି କାହାକୁ କମାଣ୍ଡ କରୁଛେ, କମାଣ୍ଡ, କିମ୍ବା ଅର୍ ଆମେ କାହାକୁ ରିକ୍ୱେଷ୍ଟ କରୁଛେ। ତ ଯେଉଁଠି କମାଣ୍ଡିଂ ଭଏସ୍ ଥିବ, ଯେଉଁଠି ରିକ୍ୱେଷ୍ଟ ଥିବ, ସେଠି ଆମର ଏଇଟା ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଏଇ ପାସ୍ ଦ ସଲ୍ଟଟା ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଯେଉଁଠି କମାଣ୍ଡିଂ ଭଏସ୍ ଥିବ, କାହାକୁ ଆପଣ କମାଣ୍ଡ ଦେଇକି କହୁଛନ୍ତି, ଷ୍ଟ୍ରେସ୍ ଦେଇକି କହୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇଟା ହେଇଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ। କିମ୍ବା ଆପଣ କାହାକୁ ରିକ୍ୱେଷ୍ଟ କରିକି କହୁଛନ୍ତି, "Please pass the salt" କିମ୍ବା "Please do the work", ଆପଣ ଦୟାକରି ମୋର ଏଇ କାମଟି କରିଦିଅନ୍ତୁ କିମ୍ବା ଦୟାକରି ମୋତେ ଲୁଣଟି ପାସ୍ କରନ୍ତୁ କି "Please give me some water", ସେଠି ହେଇଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଆମେ କ'ଣ ଜାଣିଲେ? Pass the salt is your imperative sentence. ଏବେ ଆସନ୍ତୁ ଦେଖିବା ଆମର ଫିଫ୍ଥ କ୍ୱେଶ୍ଚନ୍। ଫିଫ୍ଥ କ୍ୱେଶ୍ଚନ୍ରେ କ'ଣ ଅଛି? An interrogative sentence ends with a dash. An interrogative sentence ends with a dash. ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁଠି ଶେଷରେ କ୍ୱେଶ୍ଚିନ୍ ମାର୍କ ଥିବ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଶେଷରେ କ'ଣ ଥାଏ? କ୍ୱେଶ୍ଚିନ୍ ମାର୍କ ହିଁ ଥାଏ। ଅପସନ୍ ସେଠି ଅଛି ଏରେ question mark, full stop, then exclamation, then other punctuation. ତ ଏଇଟା କ'ଣ? ଫୁଲ୍ ଷ୍ଟପ୍ ହେବ ନାହିଁ କିମ୍ବା ଏକ୍ସକ୍ଲାମେସନ୍ ହେବ ନାହିଁ କିମ୍ବା ଅଦର ପଙ୍କ୍ଚୁଏସନ୍ ହେବନି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ କ୍ୱେଶ୍ଚିନ୍ ପଚାରୁ। We are ask question to get the information, to get the answer. So ସେଥିପାଇଁ ଏଇଟା ହେଲା କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ସବୁବେଳେ ଥାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏଣ୍ଡରେ।